ରାସନ କାର୍ଡ ଧାରୀଙ୍କ ଲାଗି ବଡ଼ ଖବର। ଏଇମାନଙ୍କର କଟିବ ରାସନ କାର୍ଡ। ଗାଇଡଲାଇନରେ ଆସିଲା ନୂଆ ବ୍ୟବସ୍ଥା। ରାସନ କାର୍ଡଧାରୀ ଧ୍ୟାନ ଦିଅନ୍ତୁ, ଏଣିକି ଆଉ ଆପଣଙ୍କୁ ମିଳିନପାରେ ସରକାରୀ ରାସନ। ଅବଶ୍ୟ ସମସ୍ତଙ୍କର କାର୍ଡ କଟିଯିବ ବୋଲି ଆମେ ବିଲକୁଲ କହୁନାହୁଁ, ହେଲେ ଅଧିକାଂଶ ହିତାଧିକାରୀଙ୍କର କଟିବ ରାସନ କାର୍ଡ। ସେହିମାନଙ୍କର ରାସନ କାର୍ଡ କଟିବ ଯେଉଁମାନେ ସରକାରଙ୍କ ନିର୍ଦ୍ଧାରଣ ଅନୁସାରେ ଯୋଗ୍ୟ ବିବେଚିତ ହେବେ ନାହିଁ। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ନିୟମ ଅନୁସାରେ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ, କିନ୍ତୁ ସରକାରୀ ସୁବିଧା ସେମାନେ ପାଉଛନ୍ତି। ତେଣୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବା ପାଇଁ ସରକାର ଉଦ୍ୟମ କରୁଛନ୍ତି। କେଉଁ ହିତାଧିକାରୀମାନଙ୍କର କଟିବ ରାସନ କାର୍ଡ? ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ମିଟର ବର୍ଗ ଏରିଆରୁ ଅଧିକ ଘର ଥିବ, ଚାରିଚକିଆ ଯାନ ଥିଲେ ବି କଟିବ କାର୍ଡ। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ରର ଲାଇସେନ୍ସ ଥିଲେ ବି ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର ଥିଲେ ରାସନ କଟିବ। ଯଦି ଉପରୋକ୍ତ ନିୟମରେ ଆପଣ ଖିଲାପ କରିଛନ୍ତି, ତେବେ ଆପଣଙ୍କର କଟିବ ରାସନ କାର୍ଡ। ଏଥିରେ ବି ନିୟମ ହେବା ପରେ ଯେଉଁମାନେ ରାସନ କାର୍ଡ ନ ଫେରାଇବେ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଖାଲି ଏତିକି ନୁହେଁ, ବରଂ ଯେଉଁ ଦିନରୁ ସେମାନେ ରାସନ ନେଇଛନ୍ତି, ସେହି ଦିନରୁ ସେମାନଙ୍କୁ ରାସନ ଫେରାଇବ ବୋଲି କୁହାଯାଇଛି। ଯଦି ଆପଣ ନିଜକୁ ଅଯୋଗ୍ୟ ଭାବୁଛନ୍ତି, ତେବେ ତୁରନ୍ତ ପ୍ରଶାସନ ସହ ଯୋଗାଯୋଗ କରି ଫେରାଇ ଦିଅନ୍ତୁ ଆପଣଙ୍କ ରାସନ କାର୍ଡ। ଧନ୍ୟବାଦ।